ତ ଭାରତ ଠାରୁ ମ୍ୟାଚ୍ ହାରିକି ହସିଲା ଓମାନ। ଓମାନର ସମ୍ପୂର୍ଣ୍ଣ ଟିମ୍ ପୁରା ଖୁସି ହେଇକି ଭାରତ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଫଟୋ ଉଠାଇଲା। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଓମାନ ବ୍ୟାଟ୍ସମ୍ୟାନମାନଙ୍କୁ ବହୁତ ସାରା ଉପଦେଶ ଦେଲେ, କାରଣ ଭାରତ ବନାମ ଓମାନ ମ୍ୟାଚ୍ରେ ବାହାଦୁରୀ ସହିତ ଲଢ଼ିଲା ଓମାନ ଦଳ। ଆଉ ଏଥିରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ବହୁତ ସାହାଯ୍ୟ କରିଲେ ଓମାନକୁ। କ'ଣ ପାଇଁ ନା ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବାକୁ ଆସିନଥିଲେ ଓମାନ ବିପକ୍ଷ ମ୍ୟାଚ୍ରେ। ତ ଏସିଆ କପ୍ର ଅନ୍ତିମ ଗ୍ରୁପ୍ ଷ୍ଟେଜ୍ ମୁକାବିଲାରେ ଓମାନ ଆଉ ଭାରତ ମୁହାଁମୁହିଁ ହୋଇଥିଲେ ଆବୁଧାବିର ମଇଦାନରେ। ସୂର୍ଯ୍ୟକୁମାର ଯାଦବ ଟସ୍ ଜିତିଲେ ଆଉ ବ୍ୟାଟିଂ ନିଷ୍ପତ୍ତି ନେଲେ। ସୂର୍ଯ୍ୟକୁମାର ଯାଦବ ଭୁଲି ଯାଇଥିଲେ ପ୍ଲେଇଂ 11ରେ କିଏ କିଏ ଖେଳୁଛନ୍ତି। ଟସ୍ ଯେତେବେଳେ ପଡ଼ିଲା, ସୂର୍ଯ୍ୟକୁମାର ଯାଦବ କହିଲେ, ଭାରତ ପ୍ଲେଇଂ 11ରେ ଦୁଇଟା ବଦଳି ହେଇଛି। ହର୍ଷିତ ରାଣା କମ୍ବ୍ୟାକ୍ କରିଛନ୍ତି ପ୍ଲେଇଂ 11ରେ, କିନ୍ତୁ ଆଉ ଗୋଟେ ଖେଳାଳି କିଏ ଆସିଛି ମୋତେ ମନେ ପଡ଼ୁନି। ସୂର୍ଯ୍ୟକୁମାର ଯାଦବ ଏହା କହିକି ହସି ପଡ଼ିଲେ। କହିଲେ, ମୁଁ ବି ରୋହିତ ଶର୍ମା ଭଳିଆ ଜିନିଷ ଗୁଡ଼ିକ ଭୁଲିବା ଆରମ୍ଭ କଲିଣି। ଆଉ ଦ୍ୱିତୀୟ ଓଭରରେ ଭାରତ ନିଜର ପ୍ରଥମ ୱିକେଟ୍ ହରାଇଲା। ଯେତେବେଳେ ବ୍ୟାଟିଂ ଆରମ୍ଭ ହୋଇଥିଲା ଶୁଭମନ ଗିଲ୍ ଉପରେ, ଏଣିକି 6 ରନ୍ରେ ଭାରତ ନିଜର ପ୍ରଥମ ୱିକେଟ୍ ହରାଇଥିଲା। ଶୁଭମନ ଗିଲ୍ 5 ରନ୍ କରିକି ଆଉଟ୍ ହେଲେ। ବଲ୍ ପଡ଼ିକି ସିମ୍ ହେଇକି ଭିତରକୁ ବସିଲା। ଶୁଭମନ ଗିଲ୍ ବୋଲ୍ଡ ହେଇଗଲେ। ଶାହା ଫୈଜଲ ନାମକ ଜଣେ ବଲର ଓମାନ ତରଫରୁ ଶୁଭମନ ଗିଲ୍କୁ ବୋଲ୍ଡ କରିଦେଲେ। ତାପରେ ଆସିଲେ ସଞ୍ଜୁ ସାମସନ ବ୍ୟାଟିଂ କରିବା ପାଇଁ। ଅଭିଷେକ ଶର୍ମା ସହିତ ବ୍ୟାଟିଂ କଲେ ସଞ୍ଜୁ ସାମସନ। ଏଣିକି ପୁରା ସନତ ଜୟସୂର୍ଯ୍ୟ ଭଳିଆ ବ୍ୟାଟିଂ କରୁଥିଲେ ଅଭିଷେକ ଶର୍ମା। ଚାର ଛକା ବାଡ଼ଉଥିଲେ ଅଭିଷେକ ଶର୍ମା। ସଞ୍ଜୁ ଅଭିଷେକ ଭିତରେ 50 ରନ୍ର ପାର୍ଟନରସିପ୍ ବି ହେଲା। ଅଭିଷେକ ଶର୍ମା ଯେମିତି ବାଡ଼ଉଥିଲେ, ଭାରତ 7 ଓଭର 71 ରନ୍ରେ ପହଞ୍ଚିଗଲା ଗୋଟେ ୱିକେଟ୍ ହରାଇ। 10 ରନ୍ ପ୍ରତି ଓଭର ରନ୍ ଆସୁଥିଲା ଭାରତର। 253.33 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ ଅଭିଷେକ ଶର୍ମା। ଏଣିକି 15 ବଲ୍ରେ 38 ରନ୍ କରି ପକାଇଲେ ଅଭିଷେକ, ପାଞ୍ଚଟା ଚୌକା, ଦୁଇଟା ଛକା ସହିତ। ଏହି ପିଚ୍ରେ ବ୍ୟାଟିଂ କରିବା ଏତେ ସହଜ ନଥିଲା। ଏଣିକି ଜୋର ମାରିଲେ ବି ବାଉଣ୍ଡ୍ରି ପାଖକୁ ବଲ୍ ଏତେ ଜଲ୍ଦି ଯାଉନଥିଲା। ଅଭିଷେକ ଶର୍ମା 50 ରନ୍ କରିବାରୁ ବଞ୍ଚିତ ହେଲେ ଆଉ ଗୋଟେ ବାହାରିଆ ବଲ୍କୁ ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହେଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଉପରେ ପଠାହେଲା ବ୍ୟାଟିଂ ଅର୍ଡ଼ରରେ, କିନ୍ତୁ ଦୁର୍ଭାଗ୍ୟବଶତଃ ରନ୍ ଆଉଟ୍ ହେଇଗଲେ ହାର୍ଦ୍ଦିକ ପାଣ୍ଡ୍ୟା। ସଞ୍ଜୁ ସାମସନ ସାମ୍ନାକୁ ଗୋଟେ ସଟ୍ ଖେଳିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ୟ ଆଡ଼ୁ କ୍ରିଜ୍ରୁ ବାହାରି ପଡ଼ିଥିଲେ ରନର ଏଣ୍ଡ ପଟୁ, ଆଉ ବଲ୍ଟି ବଲରର ହାତରେ ବାଜି ଷ୍ଟମ୍ପରେ ବାଜିଲା। ହାର୍ଦ୍ଦିକ ପାଣ୍ଡ୍ୟା ରନ୍ ଆଉଟ୍ ହେଇଗଲେ 1 ରନ୍ କରିକି। ଭାରତ 73 ରନ୍ରେ ତିନିଟା ୱିକେଟ୍ ହରାଇଲା। ତାପରେ ସଞ୍ଜୁ ସାମସନ ଆଉ ଅକ୍ଷର ପଟେଲ ଇନିଂସକୁ ସମ୍ଭାଳିଲେ। ଏହି ପାର୍ଟନରସିପ୍ ଥିଲା 45 ରନ୍ର। ତାପରେ ଅକ୍ଷର ପଟେଲ ମଧ୍ୟ ଆଉଟ୍ ହେଇଗଲେ ଆଉ ପାଭିଲିୟନ ଫେରିଲେ। ଭାରତ 118 ରନ୍ରେ 4 ୱିକେଟ୍ ହରାଇଲା। ତାପରେ ଶିବମ ଦୁବେ ଆସିଲେ ବ୍ୟାଟିଂ କରିବା ପାଇଁ, କିନ୍ତୁ ଶିବମ ଦୁବେ କିଛି ଖାସ୍ କରିପାରିଲେ ନାହିଁ ବ୍ୟାଟିଂରେ। 5 ରନ୍ କରିକି ଆଉଟ୍ ହେଇଗଲେ ଶିବମ ଦୁବେ। ଏବେ 7 ଓଭର ବାକି ଥିଲା। ଭାରତ 130 ରନ୍ରେ 5 ୱିକେଟ୍ ହରାଇଥିଲା। ଶେଷରେ ଅପେକ୍ଷାର କିନ୍ତୁ ଅନ୍ତ ଘଟିଲା। ସଞ୍ଜୁ ସାମସନ ନିଜ ପରିଶ୍ରମର ଫଳ ପାଇଲେ ଆଉ 50 ରନ୍ ସମ୍ପୂର୍ଣ୍ଣ କରିଲେ ସଞ୍ଜୁ ସାମସନ 41 ବଲ୍ ଖେଳିକି। ତିନିଟା ଚୌକା, ତିନିଟା ଛକା ମାରିଥିଲେ ସଞ୍ଜୁ ସାମସନ ଏହି ଇନିଂସରେ। ଭାରତ 166 ରନ୍ରେ ପହଞ୍ଚିଲା। ଅନ୍ୟ ଆଡ଼େ ତିଲକ ବର୍ମା 27 ରନ୍ କରିକି ବ୍ୟାଟିଂ କରୁଥିଲେ 15 ବଲ୍ରେ। ସଞ୍ଜୁ ସାମସନ 45 ବଲ୍ରେ 56 ରନ୍ କରିକି ଆଉଟ୍ ହେଲେ। ଭାରତକୁ ମଜବୁତ ସ୍ଥିତିରେ କିନ୍ତୁ ପହଞ୍ଚାଇ ସାରିଥିଲେ ସଞ୍ଜୁ ସାମସନ। ଭାରତ 171 ରନ୍ରେ ଛଅଟା ୱିକେଟ୍ ହରାଇ ସାରିଥିଲା। 18 ଓଭର ଚାଲିଥିଲା। ତାପରେ 5 ରନ୍ ଭିତରେ ତିଲକ ବର୍ମା ବି ଆଉଟ୍ ହେଇଗଲେ, ଯିଏକି 29 ରନ୍ କରିଥିଲେ, 18ଟା ବଲ୍ ଖେଳିଥିଲେ। ଭାରତ ହେଲା 176 ରନ୍ରେ 7 ୱିକେଟ୍ ହରାଇଲା। ତାପରେ ଅର୍ଶଦୀପ ସିଂ ରନ୍ ଆଉଟ୍ ହେଲେ, ଠିକ୍ ସେହିପରି ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ରନ୍ ଆଉଟ୍ ହୋଇଥିଲେ। ବଲର ଅର୍ଶଦୀପ ସିଂ ବି ବ୍ୟାଟିଂ ପାଇଁ ପଳାଇ ଆସିଲେ। କୁଲଦୀପ ଯାଦବ ବି କ୍ରିଜ୍ରେ ଥିଲେ ବ୍ୟାଟିଂ ପାଇଁ ହର୍ଷିତ ରାଣା ସହିତ, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କର ଦେଖା ଦର୍ଶନ ନଥିଲା ବ୍ୟାଟିଂରେ। ସୂର୍ଯ୍ୟକୁମାର ଯାଦବ ନମ୍ବର 11ରେ ବ୍ୟାଟିଂ କରିବେ ବୋଲି ବସିଥିଲେ ପାଭିଲିୟନରେ। ଶେଷ ୱିକେଟ୍ ରୂପରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିଥାନ୍ତେ। ସୂର୍ଯ୍ୟାଙ୍କ ସଟ୍ ଖେଳିଗଲେ କିନ୍ତୁ ହର୍ଷିତ ରାଣା ଅନ୍ତିମ ବଲ୍ରେ 20ତମ ଓଭରର। ଆଉ ହର୍ଷିତ ରାଣା ଶେଷ ବଲ୍ରେ ଛକା ମାରି ଭାରତକୁ 188 ରନ୍ରେ ପହଞ୍ଚାଇଲେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ। ଏବେ 189 ରନ୍ର ଟାର୍ଗେଟ୍ ଥିଲା ଓମାନ ଆଗରେ। ଏଣିକି ପାୱାର ପ୍ଲେର ପ୍ରଥମ 6 ଓଭରରେ 44 ରନ୍ରେ ପହଞ୍ଚିଗଲା ଓମାନ ଦଳ ବିନା ୱିକେଟ୍ ହରାଇ। ଭାରତ ପାଇଁ ପ୍ରଥମ ୱିକେଟ୍ ନେଲେ କିନ୍ତୁ କୁଲଦୀପ ଯାଦବ। ଯତୀନ୍ଦର ନାମକ ଜଣେ ବ୍ୟାଟ୍ସମ୍ୟାନ୍ 32 ରନ୍ କରିକି ଆଉଟ୍ ହେଲେ କୁଲଦୀପ ଯାଦବ ଦ୍ୱାରା। ତାପରେ ଆମିର କାଲିମ ଆଉ ହାମଦ ମିର୍ଜା ମଧ୍ୟରେ 52 ରନ୍ର ପାର୍ଟନରସିପ୍ ହେଲା। ଆମିର କାଲିମ ନିଜର 50 ରନ୍ ସମ୍ପୂର୍ଣ୍ଣ କରିଲେ। ଓମାନ ଗୋଟେ ୱିକେଟ୍ ହରାଇଥିଲା, କିନ୍ତୁ 31 ବଲ୍ରେ ଆହୁରି 74 ରନ୍ ଦରକାର ଥିଲା ଓମାନକୁ ମ୍ୟାଚ୍ ଜିତିବା ପାଇଁ। ଓମାନ ନିହାତି 100 ରନ୍ ପାର କରିଯାଇଥିଲା, କିନ୍ତୁ ଏଇଟା ଭାରତ ପାଇଁ ୱାର୍ମ ଅପ୍ ମ୍ୟାଚ୍ ଭଳି ଲାଗୁଥିଲା। ତିଲକ ବର୍ମା, ଅଭିଷେକ ଶର୍ମା ଭଳି ପାର୍ଟ ଟାଇମ୍ ବଲର ବି ବୋଲିଂ କରିବାକୁ ପଳାଇ ଆସିଥିଲେ। ଆମିର କାଲିମ 46 ବଲ୍ରେ 64 ରନ୍ କରିକି ତାପରେ ଆଉଟ୍ ହେଲେ ହର୍ଷିତ ରାଣା ଓଭରରେ। ହାର୍ଦ୍ଦିକ ଧରିଲେ ୟାଙ୍କ କ୍ୟାଚ୍। 14 ବଲ୍ରେ ଆଉ 40 ରନ୍ ଦରକାର ଥିଲା ଓମାନକୁ ମ୍ୟାଚ୍ ଜିତିବା ପାଇଁ। ତାପରେ ଅର୍ଶଦୀପ ସିଂ ମଧ୍ୟ ଗୋଟେ ୱିକେଟ୍ ନେଲେ ଆଉ ନିଜର 100 ୱିକେଟ୍ ସମ୍ପୂର୍ଣ୍ଣ କରିଲେ ଟି20 ଫର୍ମାଟ୍ରେ। ଶେଷରେ ଓମାନ ଦଳ 167 ରନ୍ କରିଲା, 4 ୱିକେଟ୍ ହରାଇଥିଲା ଆଉ ନିର୍ଦ୍ଧାରିତ 20 ଓଭରରେ, ଆଉ 21 ରନ୍ରେ ମ୍ୟାଚ୍ ଜିତିଲା ଭାରତ। ପ୍ଲେୟାର ଅଫ୍ the match ପାଇଲେ ସଞ୍ଜୁ ସାମସନ ନିଜର 56 ରନ୍ର ଇନିଂସ ପାଇଁ ମୁସ୍କିଲ ଭରା ପରିସ୍ଥିତିରେ। ଓମାନ ହାରିକି ବି ଖୁସିରେ ଥିଲା, କାରଣ କ୍ୟାପ୍ଟେନ୍ ସୂର୍ଯ୍ୟା ବହୁତ ସୁଯୋଗ ଦେଇଥିଲେ ଓମାନକୁ ମ୍ୟାଚ୍ ଜିତିବା ପାଇଁ। ଏକ ତ ନିଜେ ବ୍ୟାଟିଂ କରିବାକୁ ଆସିଲେ ନାହିଁ, ତାପରେ ବଲରମାନଙ୍କୁ ବି ଆଗୁଆ ପଠାଇଲେ ବ୍ୟାଟିଂ ପାଇଁ। ଏଣିକି ପୁରା ସମ୍ପୂର୍ଣ୍ଣ ବ୍ୟାଟିଂ ଲାଇନ୍କୁ ଗଡ଼ବଡ଼ କରିଦେଇଥିଲେ ସୂର୍ଯ୍ୟକୁମାର ଯାଦବ। ଦର୍ଶକ ବନ୍ଧୁମାନେ, ସତ କଥା କହିବାକୁ ଗଲେ ଓମାନ ପାଖରେ ଭଲ ସୁଯୋଗ ଥିଲା। ଏଣିକି ଭାରତ କିନ୍ତୁ ଭଲ ଏକ୍ସପେରିମେଣ୍ଟ କଲା ନିଜ ସୁଯୋଗର। ଏଣିକି ଓମାନ ଖେଳାଳିଙ୍କ ସହିତ ଫଟୋ ବି ଉଠାଇଲେ ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ ସରିଲା ପରେ।
ଆଉ ମ୍ୟାଚ୍ ସରିଲା ପରେ ଓମାନ କ୍ୟାପ୍ଟେନ୍ କହିଲେ ଯେ ସୂର୍ଯ୍ୟକୁମାର ଯାଦବ ଆସିକି ଆମ ସହିତ ବହୁତ ସାରା କଥା ହେଲେ ଆଉ ନିଜର କ୍ରିକେଟ ଅନୁଭୂତି ବଖାଣିଲେ। ଭାରତ ସବୁଯାକ ମ୍ୟାଚ୍ ଜିତିଛି, ହେଲେ ମଧ୍ୟ ବିନା ଅହଙ୍କାରରେ ସୂର୍ଯ୍ୟକୁମାର ଯାଦବ ଓମାନ ଟିମ୍ ସହିତ ମିଳାମିଶା କରିଲେ ଆଉ ଫଟୋ ବି ଉଠାଇଲେ। ଆଉ ଓମାନ ତ ଗୋଟିଏ ମ୍ୟାଚ୍ ଜିତିନଥିଲା, ହେଲେ ମଧ୍ୟ ଓମାନକୁ ସମ୍ମାନ ସହକାରେ ବିଦା କଲେ ଏଇ ଟୁର୍ଣ୍ଣାମେଣ୍ଟରୁ। ଦର୍ଶକ ବନ୍ଧୁମାନେ, ଯେଉଁଥିପାଇଁ ଓମାନ ବହୁତ ହି ଖୁସିରେ ଥିଲା ଆଉ ଖୁସି ଖୁସିରେ ଘରକୁ ଫେରିଲା। ଆଜିରୁ ଆରମ୍ଭ ହେବ ସୁପର 4 ମୁକାବିଲା, ଯେଉଁଠି ଶ୍ରୀଲଙ୍କା ବାଂଲାଦେଶ ମୁହାଁମୁହିଁ ହେବେ ପ୍ରଥମ ସୁପର 4 ମୁକାବିଲାରେ। କ'ଣ ଲାଗୁଛି, ମ୍ୟାଚ୍ଟି କିଏ ଜିତିବ, ଶ୍ରୀଲଙ୍କା ନା ବାଂଲାଦେଶ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।